Hi friends, welcome to Das Education. Friends, ଆପଣମାନେ ସମସ୍ତେ ଜାଣିଥିବେ ଯେମିତି ଗତକାଲି ମୁଁ ଯେଉଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣଙ୍କର ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି, ଯେଉଁ ପିଲାଙ୍କର regular high school teacher main written ଏକ୍ଜାମିନେସନ୍ରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ବା ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ତାଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ଲିଷ୍ଟ ଜାରି ହେଇଥିଲା ଏବଂ ସେଥିରେ ମଧ୍ୟ କାଲି ମୁଁ କହିଥିଲି ଆପଣଙ୍କର 1 ନଭେମ୍ବରରୁ ଆପଣ ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ପିଇଟି ତେଲୁଗୁ, ତା ସହିତ ସ୍ପେଶାଲ୍ କାଟାଗୋରୀ ପିଲା, PWD ପିଲାମାନଙ୍କର, ସେମାନଙ୍କର already Odisha staff selection commission ପ୍ରେମିସେସ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ 1 ତାରିଖରୁ ହେବ ବୋଲି ଆପଣଙ୍କର ଯେଉଁ ଡେଟ୍ ଡିକ୍ଲାରେସନ୍ ହେଇଥିଲା। ତାପରେ କାଲି ମଧ୍ୟ ମୁଁ କହିଥିଲି ଆପଣଙ୍କର CBZ, PCM ଏବଂ TGT arts ପିଲାଙ୍କର ମଧ୍ୟ ସେଇ ସେମ୍ 1 ତାରିଖରୁ ଆପଣଙ୍କର ହେବ। ବହୁତ ପିଲା କିନ୍ତୁ ନେଗେଟିଭ୍ କମେଣ୍ଟ କରିଥିଲେ ଯେ ସାର୍, ଆପଣ ଜାଣିନାହାନ୍ତି, କେଉଁଠୁ ପାଇଲେ ଇନଫର୍ମେସନ୍ସ? ଦେଖିଦିଅନ୍ତୁ, ଆଜିର ଡେଟ୍ରେ ଆପଣ ସମସ୍ତଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 26 ତାରିଖ ଡେଟ୍ ପଡ଼ିଛି, 4211 notice number ପଡ଼ିଛି। କ୍ଲିଅରଲି ମେନସନ୍ କରାଗଲା, notice regarding certificate verification of TGT Arts, TGT ସାଇନ୍ସର PCM, TGT ସାଇନ୍ସରେ CBZ ଆପଣଙ୍କର ହେବ। ସେଥିପାଇଁ ଆପଣଙ୍କର ମେନସନ୍ କରାଗଲା ଏ ନୋଟିସ୍ଟି କମ୍ପ୍ଲିଟଲି ଆସ୍ପିରାଣ୍ଟସମାନଙ୍କ ପାଇଁ, ଯେଉଁମାନେ RST ମେନ୍ର ରିଟେନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିଛନ୍ତି। ଗତକାଲି ଭିଡ଼ିଓରେ ମୁଁ କହିଥିଲି, Odisha Staff Selection Commission Director of Secondary ଏଜୁକେସନ୍କୁ ଗୋଟେ ଚିଠି ଦେଇଥିଲେ। କ'ଣ ପାଇଁ ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେନ୍ୟୁ ଲିଷ୍ଟ ଦେବା ପାଇଁ, ସୋ that ଏମାନେ ଇଜିଲି ଆପଣ ସମସ୍ତଙ୍କୁ କମ୍ୟୁନିକେଟ୍ କରିପାରିବେ, ଲିଷ୍ଟ ଆପଣଙ୍କର ଜାରି କରିପାରିବେ, ଡିଷ୍ଟ୍ରିକ୍ଟର କେଉଁ କେଉଁ ଜାଗାରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡିଟେଲ୍ସ ଏଥିରେ ମେନସନ୍ କରାଗଲା, ଦେଖିଦିଅନ୍ତୁ। Certificate verification for the post of TGT Arts, TGT ସାଇନ୍ସରେ PCM, TGT Science CBZ, except special category allotted in 30 district is given below. ଆପଣମାନେ ଜାଣିଥିବେ, ସ୍ପେଶାଲ କାଟାଗୋରୀ ପିଲାଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପ୍ରେମିସେସ୍ରେ ହେବ। ତେଣୁ ତାଙ୍କୁ ଛାଡ଼ିକି TGT arts, TGT ସାଇନ୍ସରେ PCM, CBZ ସବୁ ପିଲାଙ୍କର 30ଟି ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଭେନ୍ୟୁରେ କେଉଁ ଡେଟ୍ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ବା ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଡିଟେଲ୍ସ ଏ ଭିଡ଼ିଓରେ ଆପଣ ଜାଣିପାରିବେ। ତା ପୂର୍ବରୁ କୁହାଗଲା, candidates concerned are advised to visit the website and download their admission letter in the link provided in what's new on the home page of the website of the commissions from 28/10/2023. ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କଲା ପରେ ଡିରେକ୍ଟଲି ଆପଣଙ୍କର ହୋମ୍ ପେଜ୍ରେ ଆପଣ 28 ତାରିଖ ପାଖରୁ ଆପଣ ଲଗ୍ଇନ୍ କରି ଆପଣଙ୍କର ଆଡ଼ମିସନ୍ ଲେଟର୍ କ'ଣ ପାଇଁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖିଦିଅନ୍ତୁ, ସେଥିରେ ମଧ୍ୟ ଆପଣଙ୍କର ମେନସନ୍ କରାଗଲା ଯେଉଁ ଆପଣଙ୍କର date, place of certificate verification, ସବୁଥିରେ ଆପଣ ସେଇଥିରେ ଆପଣଙ୍କ ଆଡ଼ମିସନ୍ ଲେଟର୍ ସବୁକିଛି ମେନସନ୍ ଥିବ। ତାପରେ କୁହାଗଲା, the candidates are also advised to download the biodata cum attestations form. ଆପଣଙ୍କର ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ ଗୋଟିଏ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ସାଥିରେ ଆପଣ କ'ଣ ନେଇଯିବେ? They have to bring original and a set of photocopies of the documents as per notice 3888 OSSC date 3/10/2023ରେ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିସ୍ଟି ବାହାରିଥିଲା, ସେଥିରେ ଆପଣଙ୍କର ଥିଲା documents required for, sorry, certificate ବା ଆମେ କହିପାରିବା documents required for document verifications, କ'ଣ କ'ଣ ଆପଣଙ୍କର ସାର୍ଟିଫିକେଟ୍ ବା ଡକ୍ୟୁମେଣ୍ଟ ସବୁ ଦରକାର ଥିଲା, ସେ ଅନୁସାରେ ଆପଣମାନେ ନେଇଯିବେ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି, ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ପାଇପାରିବେ, ସର୍ଚ୍ଚ କରିପାରିବେ ଡିରେକ୍ଟଲି। ତାପରେ କୁହାଗଲା, the candidature of the candidates who will remain absent in the certificate verifications on the scheduled date and time shall be rejected. Certificate ଯେଉଁଦିନ ଆପଣଙ୍କୁ ସିଡ୍ୟୁଲ୍ କରାଯାଇଛି, ଆପଣଙ୍କର ଯେଉଁଠି ଭେନ୍ୟୁ କରାଯାଇଛି, ଯଦି ଆପଣ ଆବସେଣ୍ଟ ରହୁଛନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ କରାଯିବ। Any request for change of date of certificate verification will not be entertained. ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ସକୁ, କୌଣସି ପ୍ରକାର ରିକ୍ୱେଷ୍ଟକୁ ରଖାଯିବ ନାହିଁ ସାର୍ଟିଫିକେଟ୍ ଭେରିଫିକେସନ୍ ଡେଟ୍କୁ ଚେଞ୍ଜ କରିବା ପାଇଁ। ତାପରେ ଏଠି ଦେଖିଦିଅନ୍ତୁ, ଆପଣଙ୍କର ଏଇଟା ହେଉଛି ଆପଣଙ୍କର ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ। କେମିତି ଫିଲ୍ଅପ୍ କରିବେ ଭିଭିଡଲି ଦେଖନ୍ତୁ, ଟିକେ ଭୁଲ ହେଲେ ଅଡ଼ୁଆ ହେବ। ଆପଣ ଏଠି ବୋର୍ଡ଼ ମେନସନ୍ କରିବେ। ବୋର୍ଡ଼ କ'ଣ ମୁଁ ଦେଖେଇବି ଆପଣଙ୍କର। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବୋର୍ଡ଼ ଅଛି, ନମ୍ବର, ଡେଟ୍ ଆପଣ ମେନସନ୍ କରିବେ, ଯେଉଁଦିନ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଟାଇମ୍ ମେନସନ୍ କରିବେ। ବାୟୋଡାଟା ଫର୍ମ ରହିଲା, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠି ମେନସନ୍ କରିବେ। ରୋଲ୍ ନମ୍ବର ଆପଣଙ୍କର ମେନସନ୍ କରିବେ, ଯେଉଁଟାକି ଆଡ଼ମିସନ୍ ଲେଟର୍ ଲେଖାଯାଇଛି, କରେକ୍ଟଲି ସେମିତି ଲେଖିବେ। ନିଜର ନାମ ଲେଖିବେ କ୍ୟାପିଟାଲ୍ ଲେଟର୍ରେ, gender male or female mention କରିବେ, ଡେଟ୍ ଅଫ୍ ବାର୍ଥ ଦେବେ, ପ୍ରଥମେ ଡେଟ୍, ତାପରେ ମନ୍ଥ, ତାପରେ ଇୟର୍ ଦେବେ। 1/1/2022 ସୁଦ୍ଧା ଆପଣଙ୍କର କେତେ ବର୍ଷ କେତେ ମାସ ହେଉଛନ୍ତି, ସେଟା ମଧ୍ୟ କାଲକୁଲେସନ୍ କରି ଏଠି ମେନସନ୍ କରିବେ। ତାପରେ ଆପଣଙ୍କର ଆଡ୍ରେସ୍ ଦେବେ। ଆଡ୍ରେସ୍ରେ ଦେଖିଦିଅନ୍ତୁ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ଯାହାର ସେମ୍ ସେମ୍ ଦେଇପାରିବେ, ଯାହାର ଅଲଗା ସେ ଅଲଗା ଦେଇପାରିବେ। ପିନ୍ ଏଠି ମେନସନ୍ କରିବେ, ଏଟ୍ ପୋଷ୍ଟ ଭାୟା ଡିଷ୍ଟ୍ରିକ୍ଟ ସବୁକିଛି ଆପଣଙ୍କର ମେନସନ୍ କରିବେ। Mobile number, alternate mobile number mention କରିବେ, ଇମେଲ୍ ID ଦେବେ। Marital status, whether you are married, unmarried, ଆପଣ ଏଠି ମେନସନ୍ କରିବେ। ଆପଣ କେଉଁ ସୋସିଆଲ୍ କାଟାଗୋରୀକି ବିଲଙ୍ଗ କରୁଛନ୍ତି, SC, ST, SEBC, UR mention କରିବେ। ଯଦି UR, ତାହେଲେ ଆପଣଙ୍କର କୌଣସି ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। ଯଦି SC, ST, SEBC, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଏଠି ପକାଇବେ, କେବେ ଇସ୍ୟୁ ହେଇଥିଲା ସେଠି ମେନସନ୍ କରିବେ। ସବ୍ କାଟାଗୋରୀ ଆପଣଙ୍କର କ'ଣ ଏଠି ମେନସନ୍ କରିବେ ଏବଂ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁଇଂ ଅଥରିଟି କିଏ, ତହସିଲଦାର ମେନି ଥାନ୍ତି, ଆପଣ ଏଠି ମେନସନ୍ କରିବେ।
ସ୍ପେଶାଲ୍ କାଟେଗୋରୀ ପିଲାଙ୍କର ଯେଉଁଟା, ସେମାନେ ତ ଅଲରେଡ଼ି ଏଇଟା ମେନସନ୍ କରି ପୂର୍ବରୁ କହିଥିଲି, ଆପଣମାନେ ସ୍ପେଶାଲ୍ କାଟେଗୋରୀ ନୁହନ୍ତି। ତାପରେ ଦେଖିଦିଅନ୍ତୁ, ଏଗୁଡ଼ା କିଛି ଆମର ଆଉ ମେନସନ୍ କରିବାର ଆବଶ୍ୟକତା ନାହିଁ। ତାପରେ ଡିଟେଲ୍ସ ପଳେଇ ଆସିଲା। ଆପଣଙ୍କର ଫାଦର ନେମ୍, ହଜବେଣ୍ଡ ନାମ ଲେଖିବେ ଯଦି ଯିଏ ମ୍ୟାରେଡ଼। ତାପରେ ଆପଣଙ୍କର ଏଇ ଜାଗାରେ ଫୁଲ୍ ସିଗ୍ନେଚର୍ ୱିଥ୍ ଡେଟ୍ ପକାଇବେ। କ୍ୟାଣ୍ଡିଡେଟ୍ ମାନେ ଆପଣମାନେ ସିଗ୍ନେଚର୍ ଏବଂ ଡେଟ୍ ପକାଇବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା। ଦେଖିଦିଅନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଯଦି ଆମେ ଦେଖିବା ଶିକ୍ଷକ ନିଯୁକ୍ତି ଇତିହାସରେ ପ୍ରଥମ ଥର ପାଇଁ ଏମିତି କିଛି ଯଦି ଆମେ ଦେଖିବା, ପୁରା ଗୋଟେ ଫର୍ମାଲ୍ ମ୍ୟାନରରେ ଆପଣ ସମସ୍ତଙ୍କ ପାଇଁ ସାର୍ଟିଫିକେଟ୍ ଭେରିଫିକେସନ୍ ସବୁ ଫର୍ମାଟ୍ ପବ୍ଲିଶ କରାଯାଉଛି ବା ଫର୍ମାଟ୍ ଗୁଡ଼ାକ ଦିଆଯାଉଛି। Educational qualification from HSC 10th standard onwards. Class 10thରେ ଆପଣ କେଉଁ ବୋର୍ଡ଼ ଥିଲା, year of passing, total mark କେତେ ଥିଲା, କେତେ ମାର୍କ ସିକ୍ୟୁର କରିଛନ୍ତି, ପରସେଣ୍ଟେଜ୍ ଅଫ୍ ମାର୍କ ମେନସନ୍ କରିବେ। ହ୍ୱେଦର ଓଡ଼ିଆ ପାସ୍ କରିଛନ୍ତି ନା ନାହିଁ କ୍ଲାସ୍ 10thରେ ମେନସନ୍ କରିବେ। ପ୍ଲସ୍ ଟୁରେ ସେମିତି name of board, year of passing, total marks, mark secure, percentage of mark mention କରିବେ। ବ୍ୟାଚଲର ଡିଗ୍ରୀ ମାନେ ଗ୍ରାଜୁଏସନ୍ ଆପଣ ଦୁଇଟି ସ୍କୁଲ ସବଜେକ୍ଟକୁ ଏଠି ମେନସନ୍ କରିବେ। ଆପଣଙ୍କର ଯେଉଁ ଜାଣିଥିବେ ନୋଟିଫିକେସନ୍ ମେନସନ୍ ଥିଲା କେଉଁ ଗୁଡ଼ାକ ସବୁ ସ୍କୁଲ ସବଜେକ୍ଟ, ସେଥିରୁ ମଧ୍ୟ ଦୁଇଟି ଆପଣଙ୍କର ଏଠି ମେନସନ୍ କରିବେ, 1 ଆଣ୍ଡ 2। ଏଠି ମଧ୍ୟ ଗ୍ରାଜୁଏସନ୍ ଆପଣଙ୍କର କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, year passing, total mark, secure mark mention କରିବେ। ତାପରେ ଦେଖିଦିଅନ୍ତୁ, ଯେଉଁମାନେ ବିଇଡ଼ି ଆପଣଙ୍କର କେଉଁ ବୋର୍ଡ଼ ମେନସନ୍ କରିବେ। ଯେଉଁମାନେ ଇଣ୍ଟିଗ୍ରେଟେଡ଼ ବିଏଡ଼୍ ଏମ୍ଏଡ଼୍, ଯେଉଁମାନେ ତେଲୁଗୁ ପିଲା ଅଛନ୍ତି, ସେମାନେ ବିଇଡ଼ି ମଧ୍ୟ ତାଙ୍କର ଏଠି ମେନସନ୍ କରିବେ। NCTE recognise କରିଛି ନା ନାହିଁ ସେଇଟା ମେନସନ୍ କରିବେ। ଏବଂ ଏଗୁଡ଼ା ହେଉଛି ଆପଣ ଦେଖିଦିଅନ୍ତୁ, ବିପେଡ଼୍, ଏମ୍ପେଡ଼୍, ସିପେଡ଼୍ ଆର୍ ପିଟି ପିଲାଙ୍କ ପାଇଁ ତାଙ୍କର already Odisha staff selection commission ପ୍ରେମିସେସ୍ରେ ହେବ। ତାପରେ OSTT ଆପଣ କେଉଁ ବୋର୍ଡ଼ରୁ ପାସ୍ ହେଇଛନ୍ତି, ଇୟର୍ ପାସିଂ ଲେଖିବେ। ତାପରେ ଦେଖିଦିଅନ୍ତୁ, ମେନସନ୍ସ ଅଦର, ଯଦି ଆପଣଙ୍କର ଆଉ କିଛି କ୍ୱାଲିଫିକେସନ୍ ଥାଏ ଏଠି ମେନସନ୍ କରିପାରିବେ। ତାପରେ ଇନ୍ ସର୍ଭିସ୍ ମାନଙ୍କ ପାଇଁ କୁହାଗଲା, ଆପଣ name of the employer or organizations, କେଉଁ ଅର୍ଗାନାଇଜେସନ୍ କାମ କରୁଛନ୍ତି ମେନସନ୍ କରିବେ, କେଉଁ ପୋଷ୍ଟ ଆପଣଙ୍କ ଡେଜିଗ୍ନେସନ୍ ଥିଲା ମେନସନ୍ କରିବେ, ପିରିୟଡ଼ ଲେଖିବେ, କେଉଁ ସର୍ଭିସରୁ କେଉଁ ସର୍ଭିସ୍ ପର୍ଯ୍ୟନ୍ତ, nature of duty perform permanent ନା ଟେମ୍ପୋରାରୀ ମେନସନ୍ କରିବେ, NOC yes or no ଏଠି ମେନସନ୍ କରିବେ। ତାପରେ ଆପଣଙ୍କର କୁହାଗଲା, ଦେଖିଦିଅନ୍ତୁ, tick whichever is applicable and strike out those not applicable. ୟା ଭିତରୁ ଆପଣ କେଉଁଟା ଆପ୍ଲିକେବୁଲ୍ ସେଟାକୁ ଟିକ୍ ମାରିବେ, ଯେଉଁଟା ନୁହେଁ ସେଠି ଆପଣ ଷ୍ଟ୍ରାଇକ୍ ଆଉଟ୍ କରିବେ। ତାପରେ ଦେଖିଦିଅନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ସାଥିରେ ଆପଣ କ'ଣ କ'ଣ ସବୁ ସେଲ୍ଫ ଆଟେଷ୍ଟେଡ଼ କରିକି ନେବେ। The detail of self attested certificate document submitted by me at the time of certificate verification is as follows. ପ୍ରଥମେ ଆପଣଙ୍କର ଆଡ଼ମିସନ୍ ଲେଟର୍, ତାପରେ ଆପ୍ଲିକେସନ୍ ଫର୍ମର କପି, 10th certificate, marksheet ଏବଂ ସାର୍ଟିଫିକେଟ୍, ପ୍ଲସ୍ ଟୁରେ ସେମିତି ମାର୍କସିଟ୍, ସାର୍ଟିଫିକେଟ୍, ବ୍ୟାଚଲର ଡିଗ୍ରୀ ଆପଣଙ୍କର marksheet, certificate, BEd, integrated B.Ed M.Ed ଯାହା ବି କରିଛନ୍ତି ତାର marksheet, certificate. If other qualification ଯଦି କିଛି ଥିବ ତାହେଲେ ଏଠି ମେନସନ୍ କରିପାରିବେ। OSTT pass certificate, valid caste certificate, declaration form candidates, ଯେଉଁମାନେ SEBC ପିଲା ଅଛନ୍ତି ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଦେବେ, ତା ସହିତ ଗୋଟେ ଡିକ୍ଲାରେସନ୍ ଫର୍ମ ଦେବେ, ମୁଁ ଏଠି ଦେଖେଇବି ଆପଣଙ୍କୁ। ତାପରେ ସାର୍ଟିଫିକେଟ୍ ଯେଉଁମାନେ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ଅଛନ୍ତି ତାଙ୍କର ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ଦେବେ। ଏଗୁଡ଼ାକ ସବୁ ଆପଣଙ୍କର ଆଉ ଆବଶ୍ୟକତା ନାହିଁ। ତାପରେ ଆପଣ ଶେଷରେ କ'ଣ ଦେବେ? ଆପଣଙ୍କର ID proof ଦେବେ, that may be Aadhaar, DL, PAN, voter ID, whatever may be ଆପଣ ଦେଇପାରିବେ। ଏଠି ଆପଣ ମେନସନ୍ ମଧ୍ୟ କରିବେ ID number. ତାପରେ ଦେଖିଦିଅନ୍ତୁ, ଏଇ ଜାଗାରେ ଆପଣଙ୍କର ଫୁଲ୍ ସିଗ୍ନେଚର୍ ୱିଥ୍ ଡେଟ୍ ଆପଣଙ୍କର ଏଠି ପକାଇବେ। ବୁଝିପାରିଲେ ଆପଣମାନେ? ଏଇଟା ହେଉଛି ଡିକ୍ଲାରେସନ୍ ଫର୍ମ। ଏଇ ଡିକ୍ଲାରେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିବେ। କଲା ପରେ ଏଠି ରୋଲ୍ ନମ୍ବର ମେନସନ୍ କରିବେ, ଉପରେ ଏଠି ଫୁଲ୍ ସିଗ୍ନେଚର୍ ମେନସନ୍ କରିବେ, ଡେଟ୍ ପ୍ଲେସ୍ ପକାଇବେ। ଯେଉଁ ଜାଗାରେ ଆପଣଙ୍କର ଭେନ୍ୟୁ ଥିବ ସେଇଟା ହେଉଛି ପ୍ଲେସ୍, ଯେଉଁଦିନ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ ସେଇଟା ହେଉଛି ଆପଣଙ୍କର ଡେଟ୍। ଏଇଟା ଦେଖିଦିଅନ୍ତୁ, SEBC ପିଲାଙ୍କର ଡିକ୍ଲାରେସନ୍ ଫର୍ମ। ଏଇଟାକୁ ଆପଣଙ୍କର ଏଠି ନାଁ ମେନସନ୍ କରିବେ, ସନ୍ ଡଟର୍ ଅଫ୍ ଆପଣଙ୍କ ବାପାଙ୍କ ନାମ ଲେଖିବେ ଏବଂ ରେସିଡେଣ୍ଟ କେଉଁ ଭିଲେଜ୍ ଟାଉନ୍ ଆପଣଙ୍କୁ ମେନସନ୍ କରିବେ, PS, district, state, pin details mention କରିବେ। ସବକାଷ୍ଟ କ'ଣ ଆପଣଙ୍କର ଏଠି ମେନସନ୍ କରିବେ। ମେନସନ୍ କଲା ପରେ ଏଠି ସିଗ୍ନେଚର୍ ଆପଣଙ୍କର କରିବେ, ସିଗ୍ନେଚର୍ ଆପଣଙ୍କର ଏଇ ଜାଗାରେ କରିବେ, ପ୍ଲେସ୍ ଡେଟ୍ ଆପଣଙ୍କର ପକାଇବେ। ସେ ପ୍ଲେସ୍ ଡେଟ୍ ପୁଣି ସେମିତି ସେମ୍ ଆପଣଙ୍କୁ କହୁଛି, ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଆପଣ ଡିକ୍ଲାରେସନ୍ ଯେଉଁଠି ଆପଣ ଯିବେ ସେଇଠି ଦେବେ। ତାପରେ ଦେଖିଦିଅନ୍ତୁ, ଏବେ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖେଇବି। ଏଇ ଯେଉଁ ପେଜ୍ରେ ଆପଣ ଦେଖିଲେ schedule for certificate verification for the post of TGT science CBZ ପିଲା, ଆପଣମାନେ କହିଦେଉଛି, ଆପଣଙ୍କର 1 ନଭେମ୍ବରରେ ଆପଣଙ୍କର CBZ ପିଲାଙ୍କର, ଦେନ୍ 2 ନଭେମ୍ବରରେ ଆପଣଙ୍କର PCM ପିଲାଙ୍କର ଏବଂ 3 ନଭେମ୍ବରରେ ଆପଣଙ୍କର ଆର୍ଟ୍ସ ପିଲାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଡିଷ୍ଟ୍ରିକ୍ଟ ୱାଇଜ୍ ଭେନ୍ୟୁ ଅଛି। ଆପଣଙ୍କୁ ଯଦି ଆମେ ଦେଖିବା ଆଲଫାବେଟିକାଲି, ପ୍ରଥମେ ଅନୁଗୁଳରୁ ଷ୍ଟାର୍ଟ ହେଉଛି, 1 ତାରିଖର ଟାଇମିଂ 10ଟା। ପ୍ରାୟ ମ୍ୟାକ୍ସିମମ୍ ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, DO ଅଫିସରେ ଆପଣଙ୍କର ହେଉଛି। ଏ ଦେଖିଦିଅନ୍ତୁ, ଇଏ TGT CBZ ଆପଣଙ୍କୁ ଦେଖୁଛି, ପାଖାପାଖି 109, 109ଟି ପେଜ୍ ଅଛି, ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ଦେଖିଦିଅନ୍ତୁ, ଇଏ ଆପଣଙ୍କର CBZ ମାନଙ୍କ ପାଇଁ ଆପଣଙ୍କୁ PDFଟି ସେୟାର କରିଦେବି ମୋର ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଡିରେକ୍ଟଲି ଜଏନ୍ ହେଇପାରିବେ। ଅଦରୱାଇଜ୍ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଏଇ PDFଟିକୁ, ଏଇ ଡକ୍ୟୁମେଣ୍ଟଟିକୁ ଆପଣ ଏଭେଲ୍ କରିପାରିବେ। ଦେଖିଦିଅନ୍ତୁ, ଇଏ ହେଉଛି ଆପଣଙ୍କର ଗଲା CBZ। CBZ ପରେ ଇଏ ଆସିଲା ଆପଣଙ୍କର PCM। ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଦେଖିଦିଅନ୍ତୁ। Schedule for certificate verifications for the post of TGT PCM। ଆପଣଙ୍କର PCM ପାଇଁ କେବେ ସିଡ୍ୟୁଲ୍ କରାଗଲା? 2 ତାରିଖରୁ। ତାପରେ ଆପଣଙ୍କୁ TGT arts ମୁଁ ଦେଖେଇବି। TGT ଆର୍ଟ୍ସରେ ଆପଣ ଯଦି ଦେଖିବେ, ଦେଖିଦିଅନ୍ତୁ, 3 ତାରିଖରୁ ଆପଣଙ୍କର ଅଛି TGT arts ପିଲାଙ୍କର। ଦେଖନ୍ତୁ, ଯେହେତୁ ବହୁତ ଗୁଡ଼ାଏ ପେଜ୍ ଅଛି, ଦେଖିଦିଅନ୍ତୁ, ଏଠି ମେନସନ୍ କରାଗଲା schedule for certificate verification for the post of TGT arts। TGT arts ଆପଣଙ୍କର 3 ତାରିଖରୁ ଅଛି, ଜାଣିପାରିଲେ? ଦେଖିବା, TGT ଆର୍ଟ୍ସରେ ଯେହେତୁ ଅଧିକ ଟିକେ ପିଲା ଅଛନ୍ତି ଆପଣଙ୍କର ଇନ୍ କମ୍ପେୟାର ଟୁ PCM ଏବଂ CBZ। ଏବେ ଦେଖିବା, ଦେଖିଦିଅନ୍ତୁ, ଏଠି ମଧ୍ୟ ମେନସନ୍ କରାଗଲା 4 ତାରିଖରେ ମଧ୍ୟ TGT arts ପିଲାଙ୍କର ଅଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼ରେ 4 ତାରିଖରେ ମଧ୍ୟ ଅଛି। ପୁଣି ସେମିତି 3 ତାରିଖ ପୁଣି ଆସିଲା। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ସୁବିଧା ଅନୁସାରେ ତାଙ୍କର ଦେଇଛନ୍ତି ଡେଟ୍। ପୁଣି ଦେଖିଦିଅନ୍ତୁ, ଏଠି ମେନସନ୍ କରାଗଲା ଜିଲ୍ଲା ସ୍କୁଲ ଭଦ୍ରକରେ 4 ତାରିଖରେ ପୁଣି ଅଛି, ଜାଣିପାରିଲେ? ତେଣୁ ମ୍ୟାକ୍ସିମମ୍ ଆପଣଙ୍କର ସେଇ 3 ତାରିଖ, 4 ତାରିଖରେ ପ୍ରାୟ ଆପଣଙ୍କର TGT arts ପିଲାଙ୍କର ରହୁଛି ଏବଂ TGT CBZ PCM ପିଲାଙ୍କର 1 ତାରିଖ, 2 ତାରିଖରେ। ଆପଣଙ୍କର CBZ ପିଲାଙ୍କର 1 ତାରିଖ, PCM ପିଲାଙ୍କର 2 ତାରିଖ ରହୁଛି। ନହେଲେ ଆର୍ଟ୍ସରେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ପାଖାପାଖି ଆପଣଙ୍କର 3 ତାରିଖରେ ଅଛି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର 4 ତାରିଖରେ ମଧ୍ୟ ଅଛି। ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ ମୋର ଟେଲିଗ୍ରାମରୁ। ଅଦରୱାଇଜ୍ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ ଡିଟେଲ୍ସ ସେଥିରେ ଆପଣଙ୍କର ରୋଲ୍ ନମ୍ବରକୁ ଚେକ୍ କରିପାରିବେ ଏବଂ ଆପଣଙ୍କର ରିପୋର୍ଟିଂ ଟାଇମ୍, ଭେନ୍ୟୁ ଡିଟେଲ୍ସ ଆପଣ ଏଥିରେ ଜାଣିପାରିବେ। ତା ଛଡ଼ା ଆପଣଙ୍କୁ କହିଦେଉଛି, ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର୍ରେ କ୍ଲିଅରଲି ଆପଣଙ୍କର ମେନସନ୍ ଥିବ, ଆପଣ ମେନସନ୍ ଅଛି କେଉଁ ଜାଗାରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଟାଇମିଂ କେତେ, ବୁଝିପାରିଲେ? ସୋ ଫ୍ରେଣ୍ଡସ୍, ଏହା ଆପଣ ସମସ୍ତଙ୍କ ପାଇଁ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିଏ। ତା ସହିତ ଯେଉଁମାନେ ଶିକ୍ଷକ ଆଶାୟୀ, ଆପଣଙ୍କର ବହୁତ ଜଲ୍ଦି ଆପଣମାନେ ଶିକ୍ଷକ ଅଲରେଡ଼ି ହେବାକୁ ଯାଉଛନ୍ତି, ଆଉ ତ ଆଶାୟୀ ହେଇକି ନାହାନ୍ତି, ଅଲରେଡ଼ି ହେବାକୁ ଯାଉଛନ୍ତି ବହୁତ ଜଲ୍ଦି। So all my best wishes to all for your document verifications. I wish ସମସ୍ତଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ଭଲସେ ହେବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thanks for watching Das Education.